ଜଣେ ସରକାରୀ କର୍ମଚାରୀ ଲକ୍ଷ ଲକ୍ଷ ଟଙ୍କା ଜାଳି ଦେଉଛନ୍ତି। ଏକଥା କୌଣସି ଫିଲ୍ମ ବା କୌଣସି କାଳ୍ପନିକ ଘଟଣା ନୁହେଁ, ଇଏ ବାସ୍ତବ ଘଟଣା। ଆଜି ଏ ଘଟଣା ଘଟିଛି ଏବଂ କେଉଁଠି ଘଟିଛି, କିଏ ସେ ସରକାରୀ ବାବୁ, କାହିଁକି ଜାଳିଲେ, ଏସବୁକୁ ନେଇ ଆମର ଆଜିର ଏ ଯେଉଁ ପ୍ରସଙ୍ଗ, 20 ଲକ୍ଷ ଟଙ୍କା ଜାଳିଦେଲେ ତହସିଲଦାର। ନିଆଁରେ ହୁ ହୁ ହୋଇ ଜଳୁଥିଲା ବିଡ଼ା ବିଡ଼ା ଟଙ୍କା, ଶତ ଟଙ୍କା, ଏବଂ ସମସ୍ତେ ଦେଖୁଥିଲେ କିନ୍ତୁ କେହି କିଛି କରିପାରୁନଥିଲେ। ଏମାନେ ସମସ୍ତେ ଦେଖଣାହାରି ସାଜିଥିଲେ ଏଇଥିପାଇଁ ଯେହେତୁ ଘରର କବାଟ ଭିତର ପଟରୁ ବନ୍ଦ ଥିଲା। ଏ ଭିତରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଗଲା ପାଖାପାଖି 20 ଲକ୍ଷ ଟଙ୍କା, ଆଉ ସବୁ ବି ବିଡ଼ା ବିଡ଼ା ଟଙ୍କା। ବଡ଼ କଥା ହେଲା, ଜଣେ ବ୍ୟକ୍ତି ଗ୍ୟାସ୍ ଉପରେ ନିଆଁ ଲଗାଇ ଟଙ୍କାକୁ ପୋଡ଼ିଦେଲେ। କବାଟକୁ ଜୋର ଜବରଦସ୍ତ ଖୋଲିବାକୁ ହୋଇଥିଲା ପ୍ରୟାସ, କବାଟ ଖୋଲିଲାନି, ବରଂ ଏକ ସଙ୍ଗେ ଜଳିଗଲା ସବୁ ଟଙ୍କା। ରାଜସ୍ଥାନର ସିରୋହି ତହସିଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏବଂ ଏବେ ଆସିବା ଘଟଣାକୁ, ନିଆଁରେ ଜଳୁଥିଲା ବିଡ଼ା ବିଡ଼ା ଟଙ୍କା ଏବଂ ସମସ୍ତେ ଦେଖୁଥିଲେ, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଗଲା 20 ଲକ୍ଷ ଟଙ୍କା। ଜଣେ ବ୍ୟକ୍ତି ଗ୍ୟାସ୍ ଉପରେ ନିଆଁ ଲଗାଇ ଏସବୁ ଟଙ୍କାକୁ ଜାଳିଦେଲେ ଏବଂ କବାଟ ଖୋଲିଲାନି, ବରଂ ଏକ ସଙ୍ଗରେ ଜଳିଗଲା ସବୁ ଟଙ୍କା। ରାଜସ୍ଥାନର ସିରୋହି ତହସିଲର ଏ ଘଟଣା ବାସ୍ତବିକ। ଏବେ ଆସିବା ତଥ୍ୟକୁ ଯେ କିଏ ସେ ବ୍ୟକ୍ତି, କିଏ ସେ ତହସିଲଦାର, କାହିଁକି ପୋଡ଼ିଲେ, କ'ଣ ଥିଲା ଘଟଣାକ୍ରମ ଏବଂ ଏ ଯେଉଁ ଟଙ୍କା ଯାହାକୁ ସେ ଗ୍ୟାସ୍ ଉପରେ ନିଆଁ ଲଗାଇ ପୋଡ଼ିଦେଲେ ତା ପଛର କ'ଣ କାରଣ, ତାଙ୍କୁ କ'ଣ ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେ ଦୁର୍ନୀତି ନିରୋଧ ଅଧିକାରୀଙ୍କ ଚଢ଼ାଉ ବେଳେ ଏଭଳି ଏକ ତୁମୁଳ କାଣ୍ଡ ସାମ୍ନାକୁ ଆସିଛି। ରାଜସ୍ଥାନର ସିରୋହି ତହସିଲଦାରଙ୍କ ଏଭଳି ଏକ ଅଜବ କାରନାମା। ନିଜ ଘରେ ଚଢ଼ାଉ ହେବା ପୂର୍ବରୁ ଏଭଳି ଲକ୍ଷାଧିକ ଟଙ୍କା ସେ ଜାଳି ଦେଇଛନ୍ତି। ଘରେ ଥିବା ଗ୍ୟାସ୍ ଷ୍ଟୋଭ୍ ଲଗାଇ ପୋଡ଼ି ଦେଇଛନ୍ତି ଟଙ୍କା। ଏସିବି ଅଧିକାରୀ ଯେଉଁମାନେ ସବୁ ଅଛନ୍ତି ଆଣ୍ଟି କରପ୍ସନ୍ ବ୍ୟୁରୋର, ସେମାନେ ପହଞ୍ଚିବା କ୍ଷଣି ଟଙ୍କା ପୋଡ଼ିଦେଲେ, ପ୍ରାୟ 20 ଲକ୍ଷ ଟଙ୍କା ପୋଡ଼ିଦେଲେ। ଏ ଯେଉଁ ତହସିଲଦାର କଳ୍ପେଶ ଜୈନ, ତାଙ୍କ କାରନାମା ଆଜି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ। ଘଟଣା ହେଉଛି, 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ଯାହାର ଅଭିଯୋଗ ତାଙ୍କ ବିରୋଧରେ ରହିଥିଲା ଏବଂ ସେତିକି ବେଳେ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ ଆସି ତାଙ୍କ ଘରେ ଚଢ଼ାଉ କରିଥାନ୍ତେ। ଏ ସମ୍ପର୍କରେ ସେ ଯେତେବେଳେ ଦେଖିଲେ, ଭିତର ପଟରୁ କବାଟ ବନ୍ଦ କଲେ। ଏ ହେଉଛି ସେଇ ଘର, ଯେଉଁ ଘର ଭିତରେ ସେ ନିଜର ଗ୍ୟାସ୍ ଷ୍ଟୋଭ୍ ଲଗାଇ, ଯେଉଁଥିରେ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। ଯେଉଁ ଭିଜୁଆଲ୍ସ ସାମ୍ନାକୁ ଆସୁଛି, ଆଲଫା ଏବଂ ଭିଜୁଆଲ୍ସ ଏଥିରେ ରହିଛି, ଯାହା ଆସିବ, ଯେଉଁଥିରେ ଆପଣ ଦେଖିପାରିବେ ଜଣେ ସରକାରୀ ଅଧିକାରୀଙ୍କ କାରନାମାକୁ ନେଇ କିଭଳି ଭାବରେ ଦେଶରେ ଚର୍ଚ୍ଚା ଏବଂ ଜଣେ ତହସିଲଦାର ଯିଏ ଆଇନ କାନୁନ ସମ୍ପର୍କରେ ବେଶ ଜାଣିଛନ୍ତି ଏବଂ ସେ ଭଲ ଭାବରେ ବୁଝୁଛନ୍ତି ତାଙ୍କ କାର୍ଯ୍ୟକୁ, ଏବଂ ଟଙ୍କା ପୋଡ଼ିବାର ଭିଡ଼ିଓ ତା ବି ଝରକା ଫାଙ୍କରୁ ସୁଟ୍ କରାଯାଇଛି। ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଏବେ ଆୟକର ବିଭାଗ ଏ ଘଟଣାର ତଦନ୍ତ କରିବ ଯେ 20 ଲକ୍ଷ ଟଙ୍କା କେଉଁଠୁ ଆସିଥିଲା। ଆମ ସହିତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ଘଟଣାଟି ଆଜି ରାଜସ୍ଥାନରେ ଘଟିଛି, ଯେଉଁ ସିରୋହିରେ ଯେଉଁ ଘଟଣା, ଜଣେ ତହସିଲଦାରଙ୍କର ଏଭଳି କାର୍ଯ୍ୟକଳାପ, ଆପଣ ଏଇ ଘଟଣାକୁ କିଭଳି ଦେଖନ୍ତି ଏବଂ ଇଏ କ'ଣ ଦର୍ଶାଉଛି ବାସ୍ତବିକ?
ନା, କେବଳ ଏଇ ରାଜସ୍ଥାନ ନୁହଁ, ମୁଁ ଭାବୁଛି ଆଜି ଏଇ ଯୋଉ ଘଟଣାଟି ରାଜସ୍ଥାନରେ ଦେଖାଗଲା, ଭାରତର ବହୁ ସ୍ଥାନରେ, ଆମ ଦେଶର ବହୁ ସ୍ଥାନରେ ଏଇଭଳିଆ ଭାବରେ ବହୁ ସରକାରୀ ଅଧିକାରୀ ଏବଂ ଯୋଉମାନେ ବିଶେଷ କରି ଜମି ଜମା ସଂକ୍ରାନ୍ତରେ ଯୋଉମାନେ ସବୁ ଦାୟିତ୍ୱରେ ସବୁ ରହିଛନ୍ତି, ବରିଷ୍ଠ ପଦାଧିକାରୀ ସବୁ ଅଛନ୍ତି, ସେମାନେ ଏଇଭଳିଆ ଭାବରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ଏବଂ ଇଏ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ସାମ୍ନାକୁ ଆସିଲା ବୋଲି ଏ ଘଟଣା ଆଜି ଆସିଛି ଏବଂ ହଇଚଇ ସୃଷ୍ଟି କରିଛି। ଆପଣ ଭାବନ୍ତୁ, 20 ଲକ୍ଷ ଟଙ୍କା ସେ ଜାଳିଦେଲେ, ଅଥଚ ତା ମାନେ ଅନ୍ୟ ଅର୍ଥରେ ସେ କେତେ ଟଙ୍କା ଏମିତି ରଖିଥିଲେ ଯେ 20 ଲକ୍ଷ ଟଙ୍କା ଜାଳିଦେବାଟା ତାଙ୍କ ପାଇଁ ସେମିତି, ମାନେ ସେ ଅତି ତାକୁ ହାଲୁକା ଭାବରେ ବିଚାର କରି ପୋଡ଼ିଦେଲେ ନିଜକୁ ରକ୍ଷା କରିବା ପାଇଁ। ଅର୍ଥାତ୍ ସେ ଗୋଟେ ଦୁର୍ନୀତିର ଗୋଟେ ବିରାଟ ସାମ୍ରାଜ୍ୟ ସେଠି ମେଲେଇକି ରଖିଥିଲେ, ବିପୁଳ ଅର୍ଥର ଅଧିକାରୀ ଥିଲେ ଏବଂ ଇଏ ସବୁ ଯେ 20 ଲକ୍ଷ ତାଙ୍କ ପାଇଁ ବିଶେଷ କିଛି ନୁହେଁ, ତାକୁ ଜାଳିଦେଲେ ତାଙ୍କ ଇଏରେ ଲଗେଇକିରି। ତେଣୁ ମୁଁ ଭାବୁଛି ଭାରତ ବର୍ଷରେ ଆଜି ଯୋଉ ଭଳିଆ ଭାବରେ ଗରିବ ଲୋକ ନ୍ୟାୟ ପାଉନାହାନ୍ତି, ଗରିବ ଲୋକ ଯେହେତୁ ତଳିତଳାନ୍ତ ହଉଛନ୍ତି, ନ୍ୟାୟ ପାଇବାରୁ ବଞ୍ଚିତ ହଉଛନ୍ତି, ସେତିକି ବେଳେ କିଛି ନିର୍ଦ୍ଦିଷ୍ଟ ଅଧିକାରୀ, କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଏସବୁ ଉତ୍କୋଚ ଅର୍ଥ, ଉତ୍କୋଚ ଭାବରେ ଯୋଉ ଅର୍ଥ ସଂଗ୍ରହ କରିଛନ୍ତି, ଗରିବ ଲୋକଙ୍କୁ ଶୋଷଣ କରି ଯୋଉ ଅର୍ଥ ଆତ୍ମସାତ କରିଛନ୍ତି, ସେଇ ଅର୍ଥକୁ ସେ ଆଜି ଜାଳି ଦେଇଛନ୍ତି। ଏ ଗୋଟେ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ। ଏ ପ୍ରସଙ୍ଗରେ ସେ ଅଧିକ ଆଲୋଚନା କରୁଥିଲେ ଯେ କେତେ କଳାଧନ ସେ ରଖିଥିବେ ଏବଂ ଯେଉଁ 20 ଲକ୍ଷ ଟଙ୍କା ସେ ଜାଳିଦେଲେ, ସେ 20 ଲକ୍ଷ ଟଙ୍କାରେ କ'ଣ ହେଇପାରିଥାନ୍ତା? ଯଦି ସେ କିଛି ଭୁଲ କରିନାହାନ୍ତି, କାହିଁକି ଜାଳିଲେ? ପ୍ରଥମ କଥା, ପାଞ୍ଚଟି ପ୍ରଶ୍ନ। ଦ୍ୱିତୀୟ କଥା ରହିଲା, ସେ ଟଙ୍କା ତାଙ୍କୁ କିଏ ଦେଇଥିଲା? ତୃତୀୟ କଥା, ଚାକିରି କାଳ ମଧ୍ୟରେ କେତେ ଟଙ୍କା ଏଭଳି ଭାବରେ ସେ ଆତ୍ମସାତ କରିଛନ୍ତି? ଚତୁର୍ଥ କଥା, ତାଙ୍କର ସହଯୋଗୀ କିଏ ଥିଲେ? ଏବଂ ପଞ୍ଚମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ସରକାରୀ କର୍ମଚାରୀଙ୍କର ଏଭଳି ଦାୟିତ୍ୱହୀନ ଏଭଳି ଏକ କାରନାମାକୁ ସାରା ଦେଶ ଦେଖୁଛି ଏବଂ ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ସବୁଠି ଆଜି ସ୍ୱର ମଧ୍ୟ ତୀବ୍ର ହେଲାଣି।